ବାଚସ୍ପତି ଆମକୁ ଖାତିର କରୁନାହାନ୍ତି ନା, ଏ କଥାଟା ସେ ଗୃହରେ ରେକର୍ଡ଼ ନ ହଉ ତାର ସେ ଯୋଜନା କରୁଛନ୍ତି। ଏ କଥାଟା ମୋ ମୁହଁରୁ ନିନ୍ଦା କରିବା ଉଚିତ ହେବ ନାହିଁ, କିନ୍ତୁ ବାଚସ୍ପତି ଯାହା କଲେ ଆମ ପ୍ରତି ବେସମ୍ମାନ କଲେ, ଠିକ୍ କଲେ ନାହିଁ। ତେଣୁ ଆସନ୍ତାକାଲି ପ୍ରଶ୍ନକାଳ ଠାରୁ ଗୃହ ଚାଲିବ ନାହିଁ। ଏଇଟା ଭାରତୀୟ ଜନତା ପାର୍ଟି ଏକଥା କହୁଛି। ଆମେ ଏଥିପାଇଁ ଗୃହରେ ସୋର ସାରାବା ନ କରିକି ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ବସିଥିଲୁ ଯେ ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବିଧାନସଭା ଚାଲୁଛି, କାହାର କହିବାର ଅଧିକାରକୁ ଆମ ଜରିଆରେ ବନ୍ଦ କରା ନଯାଉ, ବ୍ୟାଘାତ ନ ହେଉ, ତାହାରି ପାଇଁ ଆମେ ଇଏ ଆଲୋଚନା କରିଥିଲୁ ଏବଂ ରାଜ୍ୟପାଳକୁ ଯାଇକି ଆମର ଯେଉଁ ସମସ୍ୟା ଥିଲା ତାହାକୁ ଆମେ ଆବେଦନ କଲୁ। ଏବଂ CBI ତଦନ୍ତ, ଯେଉଁମାନେ 5 ଜଣ ଲୋକ ସେଇଠି ଥିଲେ, ଆମର ଗୋଟେ ମାତ୍ର କଥା, ଯେଉଁମାନେ 5 ଜଣ ଲୋକ ସେ ଘଟଣା ସ୍ମିତାରାଣୀ ବିଶ୍ୱାଳକୁ ମାରିବାରେ ସମ୍ପୃକ୍ତ ଥିଲେ, ସେ ଭିତରୁ ଜଣଙ୍କ ନାଁରେ କାହିଁକି କେସ୍ ହେବ? ଆଉ 4 ଜଣ ଲୋକ କେଉଁ ପ୍ରଭାବୀର ପୁଅ ଝିଅମାନେ? ଏବଂ ସେ ରାମକୋ ସିମେଣ୍ଟ ତୁମ ପାର୍ଟିକୁ କେତେ ଟଙ୍କା ଦେଇছে, ତାକୁ ବଞ୍ଚେଇବା ପାଇଁ ଏରକମର ଯୋଜନା କରିଛ, ସେ କଥାଟା ଖୋଲାସା ହେବାର ଆବଶ୍ୟକତା ଅଛି। ଏ କଥା କାଲେ ଗୃହରେ ରହିଲେ ତାଙ୍କର ପାର୍ଟିକୁ ନିନ୍ଦା ହେବ, ସେଥିପାଇଁ ବୋଧେ ବାଚସ୍ପତି ଏ କଥା ଗଠେଇଛନ୍ତି। ବାଚସ୍ପତି ଲାଗି ପଡ଼ିଛନ୍ତି, ମୁଁ ଯାହା ତାଙ୍କ କାର୍ଯ୍ୟକଳାପରୁ ଜାଣୁଛି। ଏତେ ଜରୁରୀ ନଥିଲା ହାଉସଟାକୁ ବନ୍ଦ କରିବା ପାଇଁ। କାଲିଠାରୁ ଗୃହ ଚାଲିବ ନାହିଁ।